ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ ପୁତୁରାଙ୍କ ବାହାଘର ହେଇଥିଲା, ବର୍ତ୍ତମାନ ତାଙ୍କର ଆଜି ଚାନ୍ଦ ଅଛି। ବର୍ଷା ହେଇଛି ଯେହେତୁ ଏଠି ଲାଇନ୍ର ବ୍ୟବସ୍ଥା ନାହିଁ, ତଥାପି ଅଳ୍ପ ଲାଇନ୍ରେ ଆମର ଏଠି ଚାନ୍ଦ ପୂଜା ହେବ। ଆସନ୍ତୁ ଦେଖିବା। ଏଇଠି ବର୍ତ୍ତମାନ ବୋହୂମା ରେଡ଼ି ହେଉଛନ୍ତି, ଆଞ୍ଜୁଳି ଧରିକି ଯିବେ। ଭଲ କି ବାନ୍ଧେ, କାହିଁକି ଆଉ ଆପରେ ବନ୍ଧା ହବନି ନା, ଭଲ କି ଟିକେ ବାନ୍ଧେ। ତମେ ସାଇଜ କିରି ବାନ୍ଧ। ହଁ, ସାଇଜ କରି ଧ, ସେ ସାଇଜ କରି ବାନ୍ଧି ଦଉ। ୟା ପରେ ଆଉ ମକୁଟ ବନ୍ଧା ହବନି ନା, ଆଉ କାହିଁ ବନ୍ଧା ହବ ମକୁଟ? ଏଇବା ଚାନ୍ଦ ସଇଲେ ସଇଲା, ପୁଣି ମକୁଟ କାହିଁ ବାନ୍ଧିବ? ଗୋଟେ ଭଲ କି ସାଇଜରେ ମକୁଟ ବାନ୍ଧେ। ଆଜି ନଖ ସେଇ ମକୁଟ ହେଲା, ଆଉ ଆପରେ ମକୁଟ ବନ୍ଧା ନାହିଁ।
ପୂର୍ବକୁ ନା କଳସ ନେଲୁଣି କି? ଓଇ, ମୁଁ ନେବି। ଆଉ ପାଣି। ଏ ମମି ହେରେ କଣ ହୁଳୁହୁଳି ପକଉନା କେହି? ପକା ବା, ଆମ ତଣ୍ଟି ପଡିଗଲା।
ମୁଁ କହୁଛି ଏପଟେ ଅନେଇଲେ ଏପଟରୁ ଆସୁନି, ସେପଟେ ଠିଆ ହେଇକିରି ତମେ ସେପଟେ ଠିଆ ହେଇ ଫଟୋ।
ସେ ଭୁଲିଯା।
ମମି ଗଲେ।
ଟିକେ ନଇଁ ଯା।
କଣ ହେଇଛି? ଖସିଗଲା ମକଟ, ଖସି କଣ ଏମିତି ବାନ୍ଧିଲ, ଖସିଗଲା।
କହିଛି ପ୍ରଥମରୁ, ପ୍ରଥମରୁ କହିଛି। ବର୍ତ୍ତମାନ ଚାନ୍ଦ ପରେ ଯାଇକି ବେଦୀ ଖୋଲା ହବ। ଏଇଟା ତାଙ୍କର ଶେଷ କର୍ମ। ହଁ, କାଲି ବେଦୀ ଭଙ୍ଗା ହବ। ଚାନ୍ଦ ପରେ ଆଉ ବେଦୀର ଆବଶ୍ୟକତା ନାହିଁ।
ମୁଁ ଜାଣିନି, ଯିଏ ଯୋଉପଟେ ବସିବ ସେଇପଟେ ବସ। କଣ ହେଇଛି ତାଙ୍କର? କଣ ଅସୁବିଧା? କିଏ ଯାଉନା କିଏ ବାଜିବ ଆଉ କିଏ?
ବାରିକି ଆଣିକି ମଜବୁତ ହେଇ ବସୁ।
କଣ ସେମିତି କାଇଁ ହଉଛୁ?
ଆସନା କାଦୁଅକୁ, ଆସନା ସେଠି।
ଆସନା ସେଠି। ଆଇଠିଆ ମୁଁ ପରେ ବସିବା। ଆସନା, ଆସନା ସେଠି।
ଖଟା ଉପରେ ସେଇଠୁ ନା।
ନାଇଁ।
ଭଗା ଆଇଲୁ।
ଦୀପ
ଭାଙ୍ଗିକି ଭାଙ୍ଗିକି
ଭାଙ୍ଗିକି ପକେଇ ଦିଅ।
ସୁଧା ଖାଇବ ସେମିତି।
ଦିଅ ଖଣ୍ଡେ ସେ ପକେଇ। ହଁ।
ଏ ପସନ୍ଦ ହେଲାନି, ସେ ପେଲିଦେଲା। ଆଉ ବଡ଼ ଖଣ୍ଡେ ସିନା ଦେଇଥାନ୍ତ। ପୁଅ ତାର ଛୋଟିଆଟେ, ଛୋଟିଆ ପିଠାଟା ଦେଲା ବୋଲି ଆଉ ମୋ ବୋଉର ପସନ୍ଦ ହେଲାନି। ଆଉ ଛୋଟିଆ ପିଠା ଟିକେ ନା ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ କଉଡ଼ି ଖେଳ ହବ। ବାହାଘର ଭିତରେ ଲାଷ୍ଟ। ବୋପାଲ, ପୋକ କାମୁଡ଼ୁଛନ୍ତି କେତେ ଜୋରେ।
ଟାକନ ଫୋପାଡ଼ି ଦବ। ଆଉ ଟିକେ।
ଯିଏ ଫୋପାଡ଼େ ସିଏ ଲକ୍ଷ୍ୟ ରଖିବ କୋଉଠି ଫୋପାଡ଼େ କହିବ।
ଆଉ ଟିକେ ଜୋରେ। ବୋଉକୁ ନୁହଁ, ପୁଅ।
ବର୍ତ୍ତମାନ ଚାଲିଛି କଉଡ଼ି ଖେଳ। ବର୍ତ୍ତମାନ କଉଡ଼ି ଖେଳ ପରେ କୁସ୍ତି ହେବ।
ବସିଲା ନା କଣ? ଭୋଗ ପଡ଼ିଯିବ।
ହବନି।
ନାହିଁ ବୀର ରଜା ତଳେ।
ଛୋଟ କଉଡ଼ି ଦାଗା ଦେଇଦେଇଛି। କି ମଶା ବେ!
ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଇଗଲା। ବାନ୍ଧି ବୁନ୍ଧି ଥୋଇବା ବାବା।
ଏଇଟା କଣ ଗଣ୍ଠି ଫିଟି ହବ? ସେ ରହିବ।
ଗଣ୍ଠିଟା
ତାପରେ ଗଣ୍ଠି ଫିଟି ଅଛି, ଫିଟିକି ରହିବ। ବାନ୍ଧି ବୁନ୍ଧି ସବୁ ଯୋଉ ଇଏ କଉଡ଼ି ଅଛି ନା, ତାକୁ ସବୁ ବାନ୍ଧି ବୁନ୍ଧିକି ରଖିଦବ ସାଧା ଫାଦା ଆର ବର୍ଷକୁ।
ହଁ, ଏପ୍ରିଲ ମାସ ପରେ ପଡ଼େ ବା 12 ଅମାବାସ୍ୟା।
ଆଉ ଟିକେ କୁନି ବୋଉର ଓଢ଼ଣା ଟିକେ ଖସେଇଲୁ, ଟିକେ ତା ମୁଣ୍ଡ ଉପରୁ ରଖ। ହଁ, ହେଲା। ଆଉ ତାପରେ ସେ ତାର ଦେଇଦଉ, ଆଉ ଦେଇଦେଲେ ଏଥର ଚଳିବ। ବର୍ତ୍ତମାନ ଦେଖିଲେ ଆମ ଚାନ୍ଦ ବିଧି କେମିତି କ'ଣ ହେଲା। ତାପରେ
ହଁ, ଚାନ୍ଦ ନାହିଁ ତ, ସିଆଡ଼େ ତରା ଥିଲା ଆଉ।
ବର୍ତ୍ତମାନ ଯେହେତୁ ବର୍ଷା ହେଇଛି, ବର୍ଷା ହେଇଛି, ତେଣୁ ଆକାଶରେ ଚାନ୍ଦ ନାହିଁ। ଚାନ୍ଦକୁ ଦେଖିକିରି ନମସ୍କାର ହେବା କଥା। କୋଉଠି ଗୋଟେ ତରା ଦେଖା ଯାଉଥିଲା ବା।
ଗୋଡ଼େଇନି, ଓଳିଆ ଗୋଡ଼େଇବେ, ଗୋଡ଼ରେ ଗୋଡ଼େଇ ହାତ ଗୋଳେଇ
ଅଷ୍ଟମଙ୍ଗଳା କଳସ।
ବୋଉ।
କଳସ କଣ ଗଡ଼େଇବ?
ଓଳିଆ ଗଡ଼େଇବନି?
ହଁ, ଓଳିଆ।
ଓଳିଆ ହେଇଛି କାଇଁ? ଓଳିଆ ଗଡ଼େଇବେ।
ଧାନ ଅଛି, ହାତରେ କରୁ।
ହାତରେ
ଆଗ ପଟେ, ଆଗ ପଟେ।
ଖାଲି ଅନେଇଥିବ କୋଉଠି ଜହ୍ନ ତରା ନାହିଁ।
ହଁ, ଗୋଟେ ତରା ଦେଖାଯାଉଥିଲା ଆକାଶରେ କୋଉଠି ଯେ। ଚାଲ ଭିତରକୁ ଚାଲ।
ସେଇଠି ଗୋଟାଏ ହୁଆ।
ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ ଭଗବାନ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ଇଏ ବର୍ତ୍ତମାନ ବେଦି ଏଇଠି ଓପଡ଼ା ହେଲା, ଚାନ୍ଦ ସଇଲା, ବେଦି ଓପଡ଼ା ହେଇଗଲା। ଏ କାଲି ପାଣିରେ ପଡ଼ିବ। ବର୍ତ୍ତମାନ ପିଠା ବଣ୍ଟା ଚାଲିଛି। ବର୍ତ୍ତମାନ ପିଠା ବଣ୍ଟା ଚାଲିଛି, ପୁଡ଼ିଆ ବଣ୍ଟା ଚାଲିଛି। ପିଠା ବଣ୍ଟାରେ ବର୍ତ୍ତମାନ ଅଛନ୍ତି ଆମ ସୀମା ଦେଇ। ବର୍ତ୍ତମାନ ପିଠା ବାଣ୍ଟୁଛନ୍ତି। ଚାନ୍ଦରେ ଯେଉଁ ପିଠା ହେଇଥିଲା ସେଇ ବଣ୍ଟା ହେଉଛି। ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ଧରିକିରି। ଆମେ ବର୍ତ୍ତମାନ ବାହାରିଲୁଣି ଘରକୁ ଯିବୁ ବୋଲି। ରହୁଛୁ, ପୁଣି ଦେଖାବୁ ନେକ୍ସଟ ଭିଡ଼ିଓରେ। Bye bye. ଚାନ୍ଦ ପୂଜା।